ହ୍ୟାଲୋ ପିଲାମାନେ, welcome to our channel. ଆଜିର ଏହି ଭିଡ଼ିଓରେ ଆମେ ଯେଉଁ ଆପଣଙ୍କର ଦଶମ ଶ୍ରେଣୀର ଇତିହାସ, ରାଜନୀତି ବିଜ୍ଞାନ କାଲିର ଯେଉଁ ଏକ୍ଜାମ ଅଛି, ତାର କୋଶ୍ଚିନ୍ ଆମ ପାଖରେ ଆସି ପହଞ୍ଚି ଯାଇଛି। ପ୍ରଥମେ ଆମେ ସର୍ଟ କୋଶ୍ଚିନ୍ କରିଦେବା। ଆସନ୍ତୁ, ଭିଡ଼ିଓଟି ଲେଟ୍ ନ କରି ଜଲ୍ଦି ଜଲ୍ଦି ଆରମ୍ଭ କରିଦେବା। 1 ନମ୍ବରରେ କ'ଣ ରହିବ? ଭାରତ ମହାସାଗର ଅନନ୍ୟ ଅର୍ଥନୈତିକ ଅଞ୍ଚଳରୁ ଭାରତ କେଉଁ ଖଣିଜ ଉତ୍ତୋଳନ କରିବାର ଅଧିକାର ପାଇଛି? ଅପସନ୍ ବି ହବ ମାଙ୍ଗାନିଜ ପିଣ୍ଡ। ହେଲା, 2 ନମ୍ବର କୋଶ୍ଚିନ୍ ଅଛି କ'ଣ? ରୋପଣ କୃଷି ମାଲିକାନା ଦୃଷ୍ଟିରୁ କେଉଁ ସମ୍ବଳ ଶ୍ରେଣୀଭୁକ୍ତ? ହେଲା, 2 ନମ୍ବର ଆନ୍ସର କରିବେ ଏ, ଅପସନ ଏ ରେ ଟିକ୍ ମାରିକି ଆସିବେ, ବ୍ୟକ୍ତିଗତ ପାଖରେ ଟିକ୍ ମାରିବେ। 3 ନମ୍ବର ଅଛି, ଫସଲ ଚକ୍ରର କି ଆବଶ୍ୟକତା ରହିଛି? ଫସଲ ଚକ୍ରର ଆବଶ୍ୟକତା କ'ଣ ରହିଛି? ସେଟା ମୃତ୍ତିକାର ଉର୍ବରତା ବୃଦ୍ଧି ପାଇଁ। ହେଲା, ଅପସନ ଡି ରେ ଟିକ୍ ମାରିକି ଆସିବେ। 4 ନମ୍ବର ଅଛି, ସହର ଉପକଣ୍ଠରେ ଅଣକୃଷି ଭୂମି ଗୁଡ଼ିକ ମୁଖ୍ୟତଃ କେଉଁ ପ୍ରକାରରେ ବ୍ୟବହୃତ ହେବାରେ ଲାଗିଛି? 4 ନମ୍ବର ଆନ୍ସର ହବ ସି, ବସବାସ ପାଇଁ। 5 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜଙ୍ଗଲ କ୍ଷୟର କାରଣ? କୋଉଟା ହଉଛି ଜଙ୍ଗଲ କ୍ଷୟର କାରଣ? ନଦୀ ଉପତ୍ୟକା ଯୋଜନା। ହେଲା, 6 ନମ୍ବର, କ୍ଷାର ମୃତ୍ତିକା କେଉଁଠାରେ ଦେଖାଯାଏ? କ୍ଷାର ମୃତ୍ତିକା ଆମର ଦେଖାଯାଏ କଙ୍କଣ ଉପକୂଳରେ। 7 ନମ୍ବର, ଗାଙ୍ଗେୟ ସମତଳ ଭୂମିର ଗୋଡ଼ି ମିଶା ବହଳିଆ ମୃତ୍ତିକାକୁ କଣ କୁହାଯାଏ? 7 ନମ୍ବର ଇଏ ଭାବର କୁହାଯାଏ। 8 ନମ୍ବର, ମୌସୁମୀ ଅରଣ୍ୟ ସାଧାରଣତଃ କେଉଁ ମାସରେ ପତ୍ରଝଡ଼ା ଦେଇଥାଏ? ଅପସନ ସି ହବ ମାର୍ଚ୍ଚ ଓ ଏପ୍ରିଲ। 8 ନମ୍ବର ସରିଲା। 9 ନମ୍ବର, 9 ନମ୍ବର ଅଛି, କେଉଁ ପ୍ରକାର ଅରଣ୍ୟ ଭାରତରେ ସର୍ବାଧିକ ଅଞ୍ଚଳ ଅଧିକାର କରିଛି? 9 ନମ୍ବର ଆନ୍ସର କରିବା ଆମର ହବ ଆନ୍ଧ୍ର ପୂର୍ଣ୍ଣମୋଚୀ। ହେଲା, ଅପସନ ସି ରେ ଠିକ ମାରିବେ। 10 ନମ୍ବର, ଜୈବ ବିବିଧତା ଦୃଷ୍ଟିରୁ ଉତ୍ତର ପୂର୍ବ ଭାରତର କି ଗୁରୁତ୍ୱ ରହିଛି? ଗୁରୁତ୍ୱ ରହିଛି ଅପସନ ବି, ଏହା ଏକ ତପ୍ତ ସ୍ଥଳ। 11 ନମ୍ବର, କସ୍ତୁରୀ ମୃଗ କେଉଁଠି ଦେଖାଯାଆନ୍ତି? 11 ନମ୍ବର ଆନ୍ସର ଲେଖିବେ, କସ୍ତୁରୀ ମୃଗ ଭାରତ ଓ ନେପାଳ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଦେଖାଯାଆନ୍ତି। 12 ନମ୍ବର, ମୋଟୁର ଯୋଜନା କେଉଁ ନଦୀ ଉପରେ ନିର୍ମିତ ହୋଇଛି? ମୋଟୁର ଯୋଜନା ହବ କାବେରୀ, କାବେରୀ ପାଖରେ ଠିକ ମାରିବେ। 13 ନମ୍ବର, 13 ନମ୍ବରରେ ଅଛି, ଭାକ୍ରା ନଙ୍ଗଲ ଡ୍ୟାମ ଦ୍ୱାରା କେଉଁ ରାଜ୍ୟ ଉପକୃତ ହୁଏ ନାହିଁ? କୋଉ ରାଜ୍ୟ ଉପକୃତ ହଉନି? ଉତ୍ତରାଖଣ୍ଡ, ଉତ୍ତରାଖଣ୍ଡ ଠିକ ମାରିବେ ଅପସନ ଏ। 14 ନମ୍ବର, କେଉଁ ଖଣିଜଟି ଅବକ୍ଷିପ୍ତ ଶିଳାରୁ ମିଳିଥାଏ? 14 ନମ୍ବର ଆନ୍ସର ହବ ଅପସନ ସି, potash. 15 number, bleaching powder ପ୍ରସ୍ତୁତିରେ କେଉଁ ଖଣିଜ ବ୍ୟବହୃତ ହୋଇଥାଏ? ବ୍ଲିଚିଂ ପାଉଡରରେ ଆପଣଙ୍କ ସି, ଅପସନ ସି, ମାଙ୍ଗାନିଜ। 16 ନମ୍ବର, କେଉଁଟି ଏକ ଅଣପାରମ୍ପରିକ ଶକ୍ତି? ଅଣପାରମ୍ପରିକ ଶକ୍ତି ହେଉଛି ଆବର୍ଜନାରୁ ପ୍ରସ୍ତୁତ ଶକ୍ତି। ହେଲା, ଅପସନ ବି ରେ ଠିକ ମାରିବେ। 17 ନମ୍ବର, 17 ନମ୍ବର ଅଛି, ହରିପୁର ପ୍ରସ୍ତାବିତ ଆଣବିକ ଶକ୍ତି କେନ୍ଦ୍ର କେଉଁ ରାଜ୍ୟରେ ଅବସ୍ଥିତ? 17 ନମ୍ବର ଆନ୍ସର ଲେଖିବେ ଅପସନ ଏ, ପଶ୍ଚିମବଙ୍ଗ। 18 ନମ୍ବର, ଅବସ୍ଥିତି ଦୃଷ୍ଟିରୁ ଅସମ୍ପୃକ୍ତ ତୈଳ ଖଣିଟି କିଏ? 18 ନମ୍ବର ଆନ୍ସର ହବ ଡି, ଅପସନ ଡି ହବ ଦୁଲିଆଜାନ। 19 ନମ୍ବର, ସରକାରୀ ଉଦ୍ୟମରେ ପ୍ରତିଷ୍ଠିତ ଓ ପରିଚାଳିତ ଦ୍ରବ୍ୟ ଓ ସେବା ଉତ୍ପାଦନକାରୀ ସଂସ୍ଥା କେଉଁ ଅର୍ଥ ବ୍ୟବସ୍ଥା ସହ ଜଡ଼ିତ? 19 ନମ୍ବର ଆନ୍ସର ଲେଖିବେ ବି, ଅପସନ ବି, ସମାଜବାଦୀ। 20 ନମ୍ବର, 20ରେ ଅଛି, ଭାରତରେ ସବୁଜ ବିପ୍ଳବ କେବେ ଆରମ୍ଭ ହୋଇଥିଲା? ଭାରତରେ ସବୁଜ ବିପ୍ଳବ 60 ଦଶକରେ ଆରମ୍ଭ ହୋଇଥିଲା। 21, ଭାରତରେ ସରକାରୀ ଉଦ୍ୟୋଗ ଗୁଡ଼ିକର ବିଫଳତା କେଉଁ ଆର୍ଥିକ ନୀତି ପ୍ରଣୟନ ପାଇଁ ଦାୟୀ? 21 ନମ୍ବର ଆନ୍ସର କରିବେ ଘରୋଇକରଣ, ଅପସନ ସି ରେ ଠିକ ମାରିବେ। 22ରେ ସ୍କୋରସ କହିଲେ କଣ ବୁଝାଏ? 22 ନମ୍ବର ଅପସନ ବି ହବ ଅଭିଯୋଗ ପ୍ରବନ୍ଧନ ବ୍ୟବସ୍ଥା। 23 ନମ୍ବର, ବ୍ୟବସ୍ଥିତ ବିନିଯୋଗ ଯୋଜନା କାହା ସହିତ ସମ୍ପୃକ୍ତ? 23 ନମ୍ବର ଆନ୍ସର କରିବେ ଅପସନ ସି, ମ୍ୟୁଚୁଆଲ ଫଣ୍ଡ। 24 number, ନ୍ୟାସୀ ବ୍ୟବସ୍ଥା କେଉଁ ଆର୍ଥିକ ଉତ୍ପାଦ କ୍ଷେତ୍ରରେ ରହିଥାଏ? 24 ନମ୍ବର ଆନ୍ସର ହେବ ଡି, ଅନୁବନ୍ଧନ ପତ୍ର। 25, ଜାତୀୟ ଉପଭୋକ୍ତା ଦିବସ କେବେ ପାଳନ କରାଯାଏ? ଆମର ପାଳନ କରାଯାଉଛି ଡିସେମ୍ବର 24ରେ, ଅପସନ ଡି ରେ ଠିକ ମାରିବେ।
ଇତିହାସ, ରାଜନୀତି ବିଜ୍ଞାନ ପଳେଇ ଆସିଲା। 26ରେ ଅଛି, ଜାଲିଆନାବାଗ ହତ୍ୟାକାଣ୍ଡ କେବେ ସଂଘଟିତ ହୋଇଥିଲା? ଜାଲିଆନାବାଗ ହତ୍ୟାକାଣ୍ଡ ହେଇଥିଲା 1919 ଏପ୍ରିଲ 13ରେ ହେଇଥିଲା। ଅପସନ ବି ରେ ଠିକ ମାରିବେ। 27 ନମ୍ବର, ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରୁ କେବେ ଭାରତକୁ ପ୍ରତ୍ୟାବର୍ତ୍ତନ କରିଥିଲେ? ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରୁ ଆସିଥିଲେ 1911 ଏପ୍ରିଲ 1ରେ। 28, କେତେ ମସିହାରେ ଓଡ଼ିଶା ତାର ସ୍ୱାଧୀନତା ହରାଇଲା? ସ୍ୱାଧୀନତା ହରାଇଲା 1568। 29, ପ୍ରଥମ ବିଶ୍ୱଯୁଦ୍ଧ ପରେ ତୁର୍କ ସହିତ କେଉଁ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା? ତୁର୍କ ସହିତ ଆମର ହେଇଥିଲା, ଅପସନ ସି ରେ ଠିକ ମାରିବେ, ସେଭର୍ସ ଚୁକ୍ତି ହେଲା। 30 ନମ୍ବର, 1870 ସେପ୍ଟେମ୍ବର ମାସରେ ଗଞ୍ଜାମର ଓଡ଼ିଆମାନେ କେଉଁଠାରେ ସଭା କରି ସମସ୍ତ ଓଡ଼ିଆଙ୍କୁ ଏକତ୍ର ହେବା ପାଇଁ ଆହ୍ୱାନ ଦେଇଥିଲେ? 30 ନମ୍ବର ଆନ୍ସର ହବ ଅପସନ ବି ରେ ରସୁଲକୋଣ୍ଡା। 31 ନମ୍ବର, କିଏ ଗାନ୍ଧିଜୀଙ୍କୁ ଅର୍ଦ୍ଧନଗ୍ନ ଫକୀର ଭାବରେ ଆକ୍ଷେପ କରିଥିଲେ? ଗାନ୍ଧିଜୀଙ୍କୁ କିଏ କରିଥିଲେ? ଅପସନ ଏ ରେ ମାରିବେ, ୱିନଷ୍ଟନ ଚର୍ଚିଲ। 32 ନମ୍ବର, 1822 ଜୁନ 30ରେ ଲର୍ଡ ରିପନଙ୍କୁ ଧନ୍ୟବାଦ ଦେବା ଉଦ୍ଦେଶ୍ୟରେ କେଉଁଠାରେ ଓଡ଼ିଆମାନେ ଏକତ୍ରିତ ହୋଇଥିଲେ? ଓଡ଼ିଆମାନେ କୋଉଠି ଏକତ୍ରିତ ହୋଇଥିଲେ? ଅପସନ ଡି କଟକରେ ହେଇଥିଲେ। 33 ନମ୍ବର, କେତେ ଜଣଙ୍କୁ ନେଇ ଗାନ୍ଧୀ ଦାଣ୍ଡି ପଦଯାତ୍ରା ଆରମ୍ଭ କରିଥିଲେ? ଅପସନ ଏ 78 ଜଣଙ୍କୁ ନେଇକି। 34 ନମ୍ବର, କ୍ରିପ୍ସ ମିଶନ ଭାରତକୁ କେତେ ମସିହାରେ ଆସିଥିଲା? କ୍ରିପ୍ସ ମିଶନ ଆସିଥିଲା 1942ରେ ଆସିଥିଲା। 35 ନମ୍ବର, କେଉଁ ସ୍ଥାନକୁ ରକ୍ତ ତୀର୍ଥ କୁହାଯାଏ? ରକ୍ତ ତୀର୍ଥ କୁହାଯାଏ କୋଉ ସ୍ଥାନକୁ? ଇରମକୁ। 36 ନମ୍ବର, ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ କେଉଁଠାକାର ରାଜା? ଆନ୍ସର ହବ କନିକା। କନିକା, ଅପସନ ସି ରେ ମାରିବେ ଠିକ। 37 ନମ୍ବର, କେଉଁ ସ୍ଥାନରେ ଆଜାଦ ହିନ୍ଦ ଯୁଦ୍ଧ ବନ୍ଦୀମାନଙ୍କ ବିଚାର କରାଯାଇଥିଲା? ଅପସନ ବି ହବ ଦିଲ୍ଲୀର ଲାଲକିଲ୍ଲାରେ। 38 ନମ୍ବର, ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ ବୋଲି କିଏ ମତ ଦେଇଥିଲେ? ଆନ୍ସର ରାଜେନ୍ଦ୍ର ଲାଲ ମିତ୍ର ଦେଇଥିଲେ। 39ରେ ଅଛି, ଝାନ୍ସୀ ରାଣୀ ବ୍ରିଗେଡ ନେତୃତ୍ୱ କିଏ ନେଇଥିଲେ? ଝାନ୍ସୀ ରାଣୀଙ୍କର ଅପସନ ବି ହବ ଲକ୍ଷ୍ମୀ ସେହଗଲ। 40 ନମ୍ବର, ସ୍ୱାଧୀନ ଭାରତ ପ୍ରଥମ ଉପ ପ୍ରଧାନମନ୍ତ୍ରୀ କିଏ ଥିଲେ? ସ୍ୱାଧୀନ ଭାରତର ପ୍ରଥମ ଉପ ପ୍ରଧାନମନ୍ତ୍ରୀ ଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। 41 ନମ୍ବର, ମୋଟ କେତେ ଜଣ ପ୍ରତିନିଧିଙ୍କୁ ନେଇ ମଧ୍ୟବର୍ତ୍ତୀକାଳୀନ ସରକାର ଗଠିତ ହୋଇଥିଲା? ମୋଟ ଅପସନ ବି 14। 42 ନମ୍ବର, ଭାରତର ନୂତନ ସମ୍ବିଧାନ କେଉଁ ମସିହାରୁ କାର୍ଯ୍ୟକାରୀ ହେଲା? ଭାରତର ନୂତନ ସମ୍ବିଧାନ 1950ରୁ କାର୍ଯ୍ୟକାରୀ ହେଲା। 43 ନମ୍ବର, ହିଂସାକାଣ୍ଡ ତଥା ଅସାଧୁ ଉପାୟ ରୋକିବାକୁ ନିର୍ବାଚନ ଆୟୋଗ କଣ ଲାଗୁ କରିଥାଏ? ନିର୍ବାଚନ ଆୟୋଗ ଆଚରଣ ବିଧି ନିର୍ବାଚନ ଆୟୋଗ ଲାଗୁ କରିଥାଏ। 44, ଓଡ଼ିଶାର କେଉଁ ଜିଲ୍ଲାରେ ସର୍ବାଧିକ ନିର୍ବାଚନ ମଣ୍ଡଳୀ ରହିଛି? ଓଡ଼ିଶାର ସବୁଠାରୁ ଗଞ୍ଜାମରେ ନିର୍ବାଚନ ମଣ୍ଡଳୀ ଅଧିକା ଅଛି, ହେଲା। 45 ନମ୍ବର, ଲୋକସଭା କାର୍ଯ୍ୟକାଳ କେତେ ବର୍ଷ? ଲୋକସଭାର କାର୍ଯ୍ୟକାଳ ହେଉଛି 5 ବର୍ଷ। ରାଜ୍ୟସଭାର ହେଇଥିଲେ 6 ବର୍ଷ ଲେଖିଥାନ୍ତ। 46 ନମ୍ବର, ଭାରତରେ ଗ୍ରାମାଞ୍ଚଳ ଓ ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା ଯୋଗୁଁ କଣ ସମ୍ଭବ ହୋଇପାରୁଛି? 46 ନମ୍ବର ଆନ୍ସର ହବ ସି, ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ। 47 ନମ୍ବର, ନିର୍ବାଚନର ଗଣନା ଅଧିକାରୀମାନେ କେଉଁ ନୀତିରେ ଭୋଟ ଗଣନା କରନ୍ତି? କେଉଁ ନୀତିରେ? ଗୋଟିଏ ମତଦାତା ଗୋଟିଏ ଭୋଟ, ହେଲା। 48 ନମ୍ବର, କେଉଁ ମସିହାରେ ରାଜ୍ୟ ପୁନର୍ଗଠନ ଆଇନ ତଥା ସମ୍ବିଧାନର ସପ୍ତମ ସଂଶୋଧନ ଆଇନ ଜରିଆରେ ନୂତନ ଭାବରେ 14ଟି ରାଜ୍ୟ 6ଟି କେନ୍ଦ୍ରଶାସିତ ଅଞ୍ଚଳ ଗଠିତ ହେଲା? 48 ନମ୍ବର ଏ 1956ରେ ହେଇଥିଲା। 49, ନାଗାଲାଣ୍ଡ କେବେ ଗଠିତ ହେଲା? ନାଗାଲାଣ୍ଡ ଆମର ଗଠିତ ହେଲା 1962ରେ ହେଇଥିଲା। 50, ନିମ୍ନଲିଖିତ ମଧ୍ୟରୁ କେଉଁ ଦୁଇଟି 1986 ମସିହାରେ ରାଜ୍ୟର ମାନ୍ୟତା ପାଇଲେ? କୋଉଟା ରାଜ୍ୟର ମାନ୍ୟତା ପାଇଥିଲେ? ଅପସନ ଡି ରେ ଠିକ ମାରିବେ, ମିଜୋରାମ ଓ ଅରୁଣାଚଳ ପ୍ରଦେଶ। ପିଲାମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଛନ୍ତି। ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଲାଗୁଥିବ, ତାହେଲେ ଗୋଟେ ଗୋଟେ ସବସ୍କ୍ରାଇବ କରିକି ଯିବେ ଆମ ଚ୍ୟାନେଲରେ ନୂଆ ଥିଲେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।